ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣଙ୍କ ଅନୁରୋଧ କ୍ରମେ ଏବଂ ଆପଣମାନେ ଯେଉଁ କମେଣ୍ଟ କରିଥିଲେ ଯେ ଅଙ୍ଗନବାଡ଼ି ସୁପରଭାଇଜର କେବେ ବାହାରିବ, ସେ ବିଷୟରେ ଗୋଟିଏ ଭିଡ଼ିଓ ବନାନ୍ତୁ ଏବଂ ସେଥିପାଇଁ ଆଜି ଏଇ ଭିଡ଼ିଓଟା ଆମେ ତିଆରି କରିଛେ। ଅଙ୍ଗନବାଡ଼ି ସୁପରଭାଇଜର କେବେ ବାହାରିବ, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। କେମିତି ପ୍ରିପାରେସନ୍ କରିବେ, କ'ଣ ସବୁ ଟାଇମ୍ ଟେବୁଲ୍ ରହିବ, ଆପଣଙ୍କର ସିଲାବସ୍ କ'ଣ ରହିବ, ଆପଣ କେଉଁ ବହି ପଢ଼ିବେ, ଆପଣଙ୍କର ଡେଲି ରୁଟିନ୍ କେମିତି ରହିବ, ସେ ବିଷୟରେ ମଧ୍ୟ ଆମେ ଡିଟେଲ୍ସ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମ ଥର ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେବେ ବାହାରିବ ତ ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା, କିନ୍ତୁ ଆପଣଙ୍କ କାମ ହେଲା, ତ ଫ୍ରେଣ୍ଡସ୍, ଆପଣ ଯଦି ସିରିୟସଲି ସୁପରଭାଇଜର ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ନିହାତି ଭାବେ ଏବେଠାରୁ ଲାଗି ପଡ଼ନ୍ତୁ। କାହିଁକିନା ସୁପରଭାଇଜରର ସ୍ୟାଲେରୀ ଆପଣ ଦେଖନ୍ତୁ, ଆପଣଙ୍କର ଗୋଟେ ହାଇସ୍କୁଲ ଟିଚର ଦରମା ଯେତେ, ଆପଣଙ୍କର ହାଇସ୍କୁଲ ଟିଚର ଦରମା ଯେତେ, ଗୋଟେ ଅଙ୍ଗନବାଡ଼ି ସୁପରଭାଇଜର ଦରମା ସେତେ। ତ ପାଖାପାଖି ଆପଣ ଯଦି ରେଗୁଲାର ସ୍କେଲ୍ ପାଇବେ, ଆଜି ଦିନରେ ଆପଣ ପାଖାପାଖି 50ରୁ 45,000 ଭିତରେ ସ୍ୟାଲେରୀ ପାଇବେ। ତ ନିହାତି ଭାବେ ବହୁତ ଭଲ ଚାକିରି। ତ ଏବେଠାରୁ ନିହାତି ଭାବେ ଲାଗି ପଡ଼ନ୍ତୁ। ତ ଆମେ ଏଇ ଭିଡ଼ିଓରେ ସିଲାବସ୍ ଉପରେ ଡିଟେଲ୍ସ ଡିସ୍କସନ୍ କରିବା, ଟାଇମ୍ ଟେବୁଲ୍ ଉପରେ ଡିସ୍କସନ୍ କରିବା। ଆପଣଙ୍କ ପାଇଁ ଗୋଟେ ଟାଇମ୍ ଟେବୁଲ୍ ମଧ୍ୟ କରାହେଇଛି, ଡେଲି ରୁଟିନ୍ ମଧ୍ୟ ମୁଁ କରିଛି, କେଉଁ ବହି ପଢ଼ିବେ ମଧ୍ୟ ସେ ଉପରେ ଆଲୋଚନା କରିବା। ତ ନିହାତି ଭାବେ ଧୈର୍ଯ୍ୟ ଧରିକି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କର ଏଠି ଆମେ ଗୋଟେ ସିଲାବସ୍ କାଢ଼ିଛେ। ତ ସିଲାବସ୍ ଆକ୍ଚୁଆଲି ମାନେ କେଉଁଠି ବି ଆପଣଙ୍କର ସିଲାବସ୍ ମିଳୁନାହିଁ। ତ ଦେଖନ୍ତୁ, ଗତ ବର୍ଷ ଯେଉଁ ସିଲାବସ୍ ଥିଲା, ନେକ୍ସଟ ଯେବେ ବାହାରିବ ସେଇ ହିସାବରେ ହେବ ସେମିତି କିଛି ମାନେ ନାହିଁ। Time to time syllabus change ହେଉଛି। ତ ଏଇଟା ଗୋଟେ ଆପଣଙ୍କର ଏକ୍ସପେକ୍ଟେଡ଼ ସିଲାବସ୍ ଯେ ଏଇ ହିସାବରେ ଆସିବାର ବହୁତ ସମ୍ଭାବନା ଆପଣଙ୍କର ରହୁଛି। ତ ଆପଣ ଏଇସବୁ ଟପିକ୍କୁ ନିହାତି ଭାବେ ପଢ଼ନ୍ତୁ। ଦେଖନ୍ତୁ, ଜିକେ ଆସିବ, ମ୍ୟାଥ୍ ଆସିବ, ରିଜନିଂ ଆସିବ, ଇଂଲିଶ ଏବଂ ଓଡ଼ିଆ ଏଇ ଦୁଇଟା ମିଶେଇକି ମଧ୍ୟ ଆସିପାରେ, ଇଂଲିଶ ଓଡ଼ିଆ ଆସିବ ଏବଂ ଆଉ ଗୋଟେ ଯେଉଁଟା ଆପଣଙ୍କର ଅଙ୍ଗନବାଡ଼ି ସହିତ related, child and women development, ଏଇ ଭିତରୁ ଆପଣଙ୍କର ଏହା ରିଲେଟେଡ଼୍ କ୍ୱେଶ୍ଚନ୍ ମଧ୍ୟ ଆସିବ। ଓମେନ୍ ହେଲ୍ଥ ହେଲା କି ଏଇଟା WOMEN ବୋଲି ପଢ଼ିବେ, ଓମେନ୍, ଚାଇଲ୍ଡ ଆଣ୍ଡ ଓମେନ୍ ଡେଭଲପମେଣ୍ଟରୁ ମଧ୍ୟ କ୍ୱେଶ୍ଚନ୍ ଆପଣଙ୍କର ଆସିବାର ବହୁତ ସମ୍ଭାବନା ଅଛି। ତ ଏଇ ହିସାବରେ ଆପଣ ନିଜକୁ ପ୍ରସ୍ତୁତ କରନ୍ତୁ। ଏଇଟା ଆପଣଙ୍କର ଗୋଟେ ଟେଣ୍ଟାଟିଭ୍ ବା ଏକ୍ସପେକ୍ଟେଡ଼ ସିଲାବସ୍, ଯେଉଁଟାକି 100% ଆମେ କନଫର୍ମ ବୋଲି କହିପାରିବା ନାହିଁ, କାହିଁକିନା କେଉଁଠି ବି ମିଳୁନାହିଁ ଆପଣଙ୍କର ସିଲାବସ୍। ପ୍ରିଭିୟସ୍ ଇୟର୍ରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ ସେମାନେ ଜାଣିପାରିବେ ନିହାତି ଭାବେ, କିନ୍ତୁ ଫ୍ୟୁଚର୍ରେ କ'ଣ ହେବ ସେଇଟା ଆମେ କହିପାରିବା ନାହିଁ। ଯେହେତୁ ଆପଣଙ୍କର NP 2021 ବା 20 ଲାଗିଗଲାଣି, NP, National Policy of Education ଯେହେତୁ ଲାଗିଗଲାଣି, ଆପଣଙ୍କର ସବୁ ଅଙ୍ଗନବାଡ଼ିର ଷ୍ଟ୍ରକ୍ଚର, ମଡ଼େଲିଂ ସବୁ ଚେଞ୍ଜ ହେଇଯିବ। ନୂଆ ହିସାବରେ ଆପଣଙ୍କର ସବୁ ହେବ ଏବଂ ଫ୍ୟୁଚର୍ରେ ଯେଉଁମାନେ ଅଙ୍ଗନବାଡ଼ି ଟିଚର୍ ହେବେ, ସେମାନେ ECC course କରିଥିବା ଦରକାର। ତ ବହୁତ କଥା ଆସିଛି, ତ ହୁଏତ ଆପଣଙ୍କର ସିଲାବସ୍ ମଧ୍ୟ ଚେଞ୍ଜ ହେଇପାରେ। ତ ସେଥିପାଇଁ ୱରିଡ୍ ହେବାର କିଛି ନାହିଁ। ଆପଣ ଏଇ ହିସାବରେ ପଢ଼ୁଥାନ୍ତୁ, ଆଜିଠାରୁ ହିଁ ପ୍ରିପାରେସନ୍ କରିଦିଅନ୍ତୁ। ତାପରେ ମୁଁ ଆପଣଙ୍କ ପାଇଁ ଗୋଟେ ଟାଇମ୍ ଟେବୁଲ୍ ତିଆରି କରିଛି। ଯେହେତୁ ଏଯାଏଁ ଆମର ବାହାରି ନାହିଁ, ଏବେ ଆମେ ସେତେ ସିରିୟସଲି ଯଦି ନ ନେଲେ ବି, କିନ୍ତୁ ଦିନକୁ ଅତି କମ୍ରେ ଆପଣଙ୍କର ଦେଖନ୍ତୁ, ଜିକେ ଘଣ୍ଟାଏ ପଢ଼ନ୍ତୁ, ମ୍ୟାଥ୍ ଦେଢ଼ ଘଣ୍ଟା ପଢ଼ନ୍ତୁ, ରିଜନିଂ ଦେଢ଼ ଘଣ୍ଟା ପଢ଼ନ୍ତୁ, ଇଂଲିଶ ଘଣ୍ଟାଏ ପଢ଼ନ୍ତୁ, ଓଡ଼ିଆ ଘଣ୍ଟାଏ ପଢ଼ନ୍ତୁ ଏବଂ ଚାଇଲ୍ଡ ଡେଭଲପମେଣ୍ଟ ଆପଣଙ୍କର ଗୋଟିଏ ଘଣ୍ଟା ପଢ଼ନ୍ତୁ। ତ ଏଇଟା ଆପଣଙ୍କର ଜଷ୍ଟ ମାନେ ଏକ୍ଜାମ୍ ଯେହେତୁ ବାହାରି ନାହିଁ, ସେଇ ହିସାବରେ ଆମେ ଏଇଟା ଗୋଟେ ଟେଣ୍ଟାଟିଭ୍ ଟାଇମ୍ ଟେବୁଲ୍ଟେ କରିଛେ। କିନ୍ତୁ ଏକ୍ଜାମ୍ ଯେତେବେଳେ ବାହାରିବ, ଆପଣଙ୍କର ଯଦି କୌଣସି ସମ୍ପର୍କ ନଥିବ ବହି ସହିତ, ଯଦି ଆପଣ ଆଗରୁ ପ୍ରିପାରେସନ୍ କରୁନଥିବେ, ତାହେଲେ ଯେବେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିବ ସେବେଠାରୁ ଯଦି ପ୍ରାକ୍ଟିସ୍ କରିବେ, ତାହେଲେ ଆପଣ ପଛରେ ପଡ଼ିଯିବେ, କାହିଁକିନା ବହୁତ ପିଲା ଆଗରୁ ପ୍ରାକ୍ଟିସ୍ କରିସାରିଥିବେ। ତ ଏବେଠାରୁ ଯଦି ଆପଣଙ୍କର ଏହା ସହିତ ଲିଙ୍କ ରହିବ, ଯେତେବେଳେ ବାହାରିବ ସେତେବେଳେ ଆପଣଙ୍କୁ ସହଜ ହେଇଯିବ। ଆଉ ଯେଉଁଦିନ ବାହାରିବ ସେଇଦିନ ଯଦି ଆପଣ ଆରମ୍ଭ କରିବେ, ଆପଣ ବହୁତ ପଛରେ ପଡ଼ିଯିବେ। ତ ସେଥିପାଇଁ ଏଇ ଆଜିଠାରୁ, ଆଜି ଯଦି ଭିଡ଼ିଓ ଦେଖୁଛନ୍ତି, ଆଜିଠାରୁ ହିଁ ଷ୍ଟାର୍ଟ କରିଦିଅନ୍ତୁ, ଯଦି ଆପଣ ସତରେ ଅଙ୍ଗନବାଡ଼ି ସୁପରଭାଇଜର ହେବା ପାଇଁ ଚାହୁଁଛନ୍ତି। କାହିଁକିନା ଏହା ଆପଣଙ୍କ ଜୀବନକୁ ବଦଲେଇ ଦେଇପାରେ। ଆପଣଙ୍କର ପ୍ରିପାରେସନ୍, ଆପଣଙ୍କର ହାର୍ଡ଼ୱାର୍କ ଆପଣଙ୍କ ଜୀବନକୁ ବଦଲେଇ ଦେଇପାରେ। କାହିଁକିନା ସ୍ୟାଲେରୀ ବହୁତ ବହୁତ ଅଛି ଆପଣଙ୍କର। ସ୍ୟାଲେରୀ ଷ୍ଟ୍ରକ୍ଚର୍ ତ ମୁଁ କହିଲି। ତ ଏବେ ଦେଖିବା ଆମେ ଯେ ଆପଣଙ୍କର ଏଇଟା କେବେ ବାହାରିବାର ସମ୍ଭାବନା ଅଛି। ତାପରେ ବହି ବିଷୟରେ ଟିକେ ଆଲୋଚନା କରିବା। ତ ଦେଖନ୍ତୁ, ଆପଣଙ୍କର ଏଇଟା 2022 ମସିହା ଜାନୁଆରୀ ବା ଫେବୃଆରୀ ହେଇଛି। ତ ଆପଣଙ୍କର ଯେହେତୁ ଏବେ ଇଲେକ୍ସନ୍ ଚାଲିଛି, ଇଲେକ୍ସନ୍ ଭିତରେ ତ ବାହାରିବାର କୌଣସି ସମ୍ଭାବନା ନାହିଁ, ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି। ତ ଆପଣଙ୍କର ଟେଣ୍ଟାଟିଭ୍ ଆମେ ଯଦି ଦେଖିବା, ମେ ପର୍ଯ୍ୟନ୍ତ ଏଇଟା ବାହାରିବ ନାହିଁ। ମେ ପର୍ଯ୍ୟନ୍ତ ଏଇଟା ବାହାରିବ ନାହିଁ। ମେ 2022 ପର୍ଯ୍ୟନ୍ତ ବାହାରିବାର କୌଣସି ସମ୍ଭାବନା ନାହିଁ। ତ ନିହାତି ଭାବେ ଆମେ ପଜିଟିଭ୍ ଆଶା କରିବା ଯେ ମେ ପରେ ବାହାରିବ ବୋଲି। କିନ୍ତୁ ସେଥିପାଇଁ ଆମେ କ'ଣ କରିବା? ଆମେ ସେଇ ହିସାବରେ ପ୍ରିପାରେସନ୍ କରୁଥିବା। ଯଦି ବାହାରିଗଲା, ତାହେଲେ ଆମେ ଆରାମସେ ଯେମିତି ପାଇପାରିବା। ଆଉ ଆମର ମାନେ ପରିଶ୍ରମ ନଥିବ, ଆମେ ପ୍ରିପାରେସନ୍ କରୁନଥିବା, ସଡ଼ନ୍ ବାହାରିଗଲା, ସଡ଼ନ୍ ଫର୍ମ ପକାଅ, ସଡ଼ନ୍ ପଢ଼, ଏମିତି ଗଲେ ବହୁତ ଅସୁବିଧା ହେବାର ସମ୍ଭାବନା ରହିଛି। ତ ଦେଖିବା, ତାପରେ ଦେଖିବା କେଉଁ ବହି ପଢ଼ିବେ। ଏଇ ଚାପ୍ଟର ୱାଇଜ୍ ଆମେ ବହି ଡିସ୍କସନ୍ କରିଦେବା। ତ ଦେଖନ୍ତୁ, ଜିକେ ପାଇଁ ତ ବହୁତ ସାରା ବହି ଆସୁଛି। ଆପଣଙ୍କର ଆରିହନ୍ତର ଆପଣ ବହି ପଢ଼ିପାରିବେ, ଆରିହନ୍ତ ଜିକେ। ତାପରେ ଲୁସେଣ୍ଟ ଜିକେ ପଢ଼ିପାରିବେ, ଲୁସେଣ୍ଟର ଜିକେ ବହି ମିଳୁଛି, ଲୁସେଣ୍ଟ ଜିକେ ପଢ଼ିପାରିବେ। ଏବଂ ଡେଲି କରେଣ୍ଟ ଆଫେୟାର୍ସ ପଢ଼ନ୍ତୁ। କରେଣ୍ଟ ଆଫେୟାର ମଧ୍ୟ ଆପଣ କମ୍ପିଟିସନ୍ ଇନ୍ ଫୋକସ୍, ରେଣୁ, ବହୁତ BSE ପବ୍ଲିକେସନ୍ର ମଧ୍ୟ ମିଳୁଛି, ଆପଣ ପଢ଼ିପାରିବେ। ତାପରେ ଦେଖିବା ମ୍ୟାଥ୍। ମ୍ୟାଥ୍ ପାଇଁ ଆପଣଙ୍କର ଯଦି ଏକ୍ଜାମ୍ରେ ଆସିବ, ଏଇଟା ମେଟ୍ରିକ୍ ଲେଭେଲ୍ ପର୍ଯ୍ୟନ୍ତ ଆସିବ, ମେଟ୍ରିକ୍ ଲେଭେଲ୍ ପର୍ଯ୍ୟନ୍ତ ଆସିବ, ତାଠାରୁ ଅଧିକ ହାର୍ଡ଼ କ୍ୱେଶ୍ଚନ୍ ଆସିବ ନାହିଁ। ତ ମ୍ୟାଥ୍ ଯଦି ଆପଣ ପ୍ରିପାରେସନ୍ କରିବେ, ମ୍ୟାଥ୍ର ବହୁତ ସାରା ବହି ମିଳୁଛି। RS ଅଗ୍ରୱାଲର ବହି ମିଳୁଛି, ଆରିହନ୍ତର ଫାଷ୍ଟ ଟ୍ରାକ୍ ମ୍ୟାଥମେଟିକ୍ସ ମିଳୁଛି, BSE ପବ୍ଲିକେସନ୍ର କ୍ୱିକର୍ ମ୍ୟାଥ୍ ମଧ୍ୟ ମିଳୁଛି। ତ ଆପଣ ବହୁତ ବହି ଆଣିକି ପଢ଼ିପାରିବେ। ଏବଂ ଆମ ଏଇ ଚ୍ୟାନେଲ୍ରେ ମଧ୍ୟ ଆପଣଙ୍କ ପାଇଁ ପ୍ରିପାରେସନ୍ କରାହେଉଛି। ମ୍ୟାଥ୍ ଏବଂ ଇଂଲିଶ ତ ଡେଲି କ୍ଲାସ୍ କରାହେଉଛି। ଇଂଲିଶ ଆପଣଙ୍କର ସନ୍ଧ୍ୟା 7ଟାରେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମେ ଇଂଲିଶ କ୍ଲାସ୍ଟା କରୁଛେ। ପ୍ରତିଦିନ ସନ୍ଧ୍ୟା 7ଟାରେ ଭିଡ଼ିଓଟା ଅପଲୋଡ଼ ହେଉଛି, ଆପଣ ଦେଖିପାରିବେ। ତାପରେ ଆସିଲା ରିଜନିଂ। ରିଜନିଂ ପାଇଁ ମଧ୍ୟ RS ଅଗ୍ରୱାଲର ବହି ଅଛି, ଆନାଲିଟିକାଲ ରିଜନିଂ ଅଛି ଆପଣଙ୍କର BSE ପବ୍ଲିକେସନ୍ର, ଆଉ ବହୁତ ବହି, ବହୁତ ସାରା ବହି ଅଛି, ସେଇଟା ପଢ଼ିପାରିବେ। ଇଂଲିଶ ପାଇଁ ଆପଣ କ'ଣ କରିବେ? ଇଂଲିଶ ଏବଂ ଓଡ଼ିଆ, ଏଥିପାଇଁ ଆପଣ ଓଡ଼ିଆ ମିଡ଼ିୟମର ବହି ପଢ଼ନ୍ତୁ। ଓଡ଼ିଆ ମିଡ଼ିୟମର ହାଇସ୍କୁଲର 8ରୁ 10 ପର୍ଯ୍ୟନ୍ତ ଇଂଲିଶ ଗ୍ରାମାର ଏବଂ ଓଡ଼ିଆ ଗ୍ରାମାର ବହି ପଢ଼ନ୍ତୁ। ଇଂଲିଶ ଗ୍ରାମାର ଏବଂ ଓଡ଼ିଆ ଗ୍ରାମାର ବହି ପଢ଼ନ୍ତୁ। କେତେ କ୍ଲାସ୍ ପର୍ଯ୍ୟନ୍ତ? 8ରୁ 10 କ୍ଲାସ୍ ପର୍ଯ୍ୟନ୍ତ। ଚାଇଲ୍ଡ ଆଣ୍ଡ ଓମେନ୍ ଡେଭଲପମେଣ୍ଟ ପାଇଁ ଏଇଟା ମାର୍କେଟରେ ବହି ମିଳୁଥିବ, ନହେଲେ ଅଙ୍ଗନବାଡ଼ି ସୁପରଭାଇଜର ଗାଇଡ଼ ମାନେ ମଧ୍ୟ ମିଳୁଛି ମାର୍କେଟରେ, ସେଇଟା ଆପଣ ଆଣିକି ପଢ଼ିପାରିବେ। ତ ଏଇଟା ଆପଣଙ୍କର ବହି ବିଷୟରେ ଡିଟେଲ୍ସ ଡିସ୍କସନ୍ ଥିଲା। ତାପରେ ଯଦି ଆପଣଙ୍କର ଯେବେ ବାହାରିବ, ଆମେ ଏଇ ଚ୍ୟାନେଲରେ ଆପଣଙ୍କ ପାଇଁ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିବା। କିନ୍ତୁ ଏବେ ମ୍ୟାଥ୍, ଇଂଲିଶ ଏବଂ ଜିକେ କ୍ଲାସ୍ ଚାଲିଛି, ଆପଣ ଜଏନ୍ କରିପାରିବେ। ପ୍ରତିଦିନ ସନ୍ଧ୍ୟା 7ଟାରେ ହେଉଛି, ମନେ ରଖନ୍ତୁ। ଏବଂ ଇଂଲିଶ ଆପଣଙ୍କର ପ୍ରତିଦିନ କ୍ଲାସ୍ ଚାଲିଛି, ଇଂଲିଶ ସହିତ ଜିକେ ଏବଂ ଓଡ଼ିଆ ବ୍ୟାକରଣ ଏସବୁ ଚାଲିବ। ତ ନିହାତି ଭାବେ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ଯଦି ଭଲ ଲାଗିଲା ଏବଂ କିଛି ଯଦି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରନ୍ତୁ।